ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଏମିତି 12ଟି ଶବ୍ଦର ବ୍ୟବହାର ଜାଣିବା, ଅର୍ଥ ଜାଣିବା, ଯାହାର ଅର୍ଥ ଆଉ ବ୍ୟବହାର ଜାଣିସାରିଲା ପରେ ଖାଲି ଆପଣମାନେ ଇଂରାଜୀ କହିବେ ନାହିଁ, ଫ୍ଲୁଏଣ୍ଟ ଇଂଲିଶ କହିବେ, ଫଟାଫଟ ଇଂଲିଶ କହିବେ। ଆପଣମାନେ ଠିକ୍ ଭାବିଛନ୍ତି, ଆଜି ଆମେ could, Wood ଆଉ ସୁଡ୍ର କମ୍ପ୍ଲିଟ୍ ୟୁଜ୍ ଶିଖିବା। ଯେତେବେଳେ କୌଣସି ସେଣ୍ଟେନ୍ସରେ could, Wood କିମ୍ବା ସୁଡ୍କୁ ଦେଖିଦେଉ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମାଇଣ୍ଡରେ ଗୋଟେ ଡର ଆସିଯାଉଥିବ, ଆର ଅର୍ଥ କ'ଣ ହେବ, ଆର ଷ୍ଟ୍ରକ୍ଚର କ'ଣ ରହିବ, ଆକୁ ଆମେ କେଉଁଠି ୟୁଜ୍ କରିବା, କିପରି ଆର ସେଣ୍ଟେନ୍ସରେ ବ୍ୟବହାର କରାଯିବ। ସେ ସବୁ ଡରକୁ ଆଜି ଆମେ ଦୂର କରିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା could ପାଖରୁ। ପ୍ରଥମେ କୁଡ୍ର ଯେତେ ୟୁଜେସ୍ ଅଛି ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, could ସବୁବେଳେ ୟୁଜ୍ ହୋଇଥାଏ ପାଷ୍ଟର ଆବିଲିଟିକୁ ଦେଖାଇବା ପାଇଁ। ଅତୀତରେ ଆପଣଙ୍କ ପାଖରେ କୌଣସି ଦକ୍ଷତା କିମ୍ବା ସାମର୍ଥ୍ୟ ଥିଲା, ତା ବିଷୟରେ କହିବା ପାଇଁ କି ଆମେ କୁଡ୍ର ୟୁଜ୍ କରିଥାଉ। ମନେ ରହିଗଲା କୁଡ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ଏବେ ଦେଖନ୍ତୁ କୁଡ୍ର ମିନିଂ। କୁଡ୍ର ଓଡ଼ିଆ ମିନିଂ ହେଉଛି ପାରିଲି, ପାରିଲୁ, ପାରିଲେ କିମ୍ବା ପାରୁଥିଲି, ପାରୁଥିଲେ, ପାରିଥିଲୁ। କୌଣସି କାମ ଆପଣ ପାଷ୍ଟରେ ମାନେ ଅତୀତରେ କରିପାରିଥିଲେ, କରିପାରୁଥିଲୁ କିମ୍ବା କରିପାରୁଥିଲି, ଯଦି ଓଡ଼ିଆର ସେନ୍ସ ଆସିଲା ସେଠି କୁଡ୍ର ୟୁଜ୍ କରାଯିବ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. ପ୍ରଥମେ ସବଜେକ୍ଟ ଆସିବ, ତାପରେ could, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଇଏ ହେଉଛି ଷ୍ଟ୍ରକ୍ଚର। ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ଓଡ଼ିଶୀ ନାଚି ପାରୁଥିଲେ। କେତେବେଳେ ନାଚି ପାରୁଥିଲେ? ପାଷ୍ଟରେ, ଅତୀତରେ। ଏବେ ବୟସ ହେଇଗଲାଣି, ଆଉ ନାଚି ପାରୁନାହାନ୍ତି। ସେ could ସବୁବେଳେ ପାଇଁକି ପାଷ୍ଟର ଆବିଲିଟି, ଅତୀତରେ କୌଣସି ଦକ୍ଷତା ବା ଆପଣଙ୍କ ପାଖରେ କୌଣସି ସାମର୍ଥ୍ୟ ଥିଲା, ସେ କଥା କହିବା ପାଇଁ ଆମେ କୁଡ୍ର ୟୁଜ୍ କରିଥାଉ। ସେ ଓଡ଼ିଶୀ ନାଚି ପାରୁଥିଲେ। ସେର ଇଂଲିଶ ହେଉଛି ସି। ପାରୁଥିଲେ ପାଇଁ ଲଗେଇଲେ could. ଆସିଲା ସେନ୍ସ ନା? ପାରୁଥିଲେ, ସି could. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She could dance Odissi. ସେ ଓଡ଼ିଶୀ ନାଚି ପାରୁଥିଲେ। She could dance Odissi. Next example ହେଉଛି ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି। ସେନ୍ସ କ'ଣ ଆସିଲା? ପାରିଲି। ମୁଁ କହିଲି ନା କୁଡ୍ର ମିନିଂ ଆସିବ ପାରିଲି, ପାରିଲୁ, ପାରିଲେ କିମ୍ବା ପାରୁଥିଲି, ପାରୁଥିଲେ, ପାରୁଥିଲୁ। ବୁଝି ହେଉଛି? ଏଠି ସେନ୍ସ ଆସିଲା ପାରିଲି। କେତେବେଳେ ପାରିଲେ? ପାଷ୍ଟରେ। ପାଷ୍ଟରେ ଠିକ୍ ସମୟରେ ପହଞ୍ଚି ପାରିଲି। ମୁଁର ଇଂଲିଶ ହେଉଛି I. ପାରିଲି ପାଇଁ ଲଗେଇଲେ could. I could. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ ହେଉଛି ଭର୍ବର first form. I could reach. ଠିକ୍ ସମୟରେ, ଅନ୍ ଟାଇମ୍। ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି। I could reach on time. ମୁଁ ଭାବୁଛି ଦୁଇ ଦୁଇଟା ଏକ୍ସାମ୍ପଲ୍ ବହୁତ ହେବ, ସଫିସିଏଣ୍ଟ ହେବ। ବହୁତ ଏକ୍ସାମ୍ପଲ୍ ଦେଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଦୁଇ ଦୁଇଟା ଏକ୍ସାମ୍ପଲ୍ସ ଦେଇଛି। ନେକ୍ସଟ କୁଡ୍ର ୟୁଜ୍ ହେଉଛି could be. Could Veer Odia meaning ହେଉଛି ହୋଇପାରନ୍ତି, ମାନେ ସବଜେକ୍ଟ କିଛି ହୋଇପାରନ୍ତି। ଯଦି ଓଡ଼ିଆରେ ସେନ୍ସ ଆସେ କୌଣସି ସେଣ୍ଟେନ୍ସରେ, ସେଠି ଆମେ could Biku use କରିପାରିବା। Could be possibility, ସମ୍ଭାବନାକୁ ଶୋ କରାଇଥାଏ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could be plus object. ପ୍ରଥମେ ଆସିବ ସବଜେକ୍ଟ, ତାପରେ could be ଆସିବ, ତାପରେ ଅବଜେକ୍ଟ ଆସିବ। ଏଠି ମେନ୍ ଭର୍ବ ଲଗେଇବା ଦରକାର ନାହିଁ, କାହିଁକି ନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେଉନାହିଁ। ଯଦି ସେଣ୍ଟେନ୍ସରେ ଆକ୍ସନ୍ ହେଉନାହିଁ, ତାହେଲେ ଆମେ ମେନ୍ ଭର୍ବ କାହିଁ ଲଗେଇବା? ମେନ୍ ଭର୍ବ ସେଇଠି ଲଗାଯାଇଥାଏ ଯେଉଁଠି କୌଣସି ଆକ୍ସନ୍, କୌଣସି କାମ ହେଇଥାଏ। ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ଡାକ୍ତର ହୋଇପାରନ୍ତି। ସେନ୍ସ କ'ଣ ଆସିଲା? ହୋଇପାରନ୍ତି। ସେର ଇଂଲିଶ ହେଉଛି ହି। ହୋଇପାରନ୍ତି ପାଇଁ ଲଗେଇଲେ could be. He could be a doctor. ସେ ଡାକ୍ତର ହୋଇପାରନ୍ତି। He could be a doctor. Next example ହେଉଛି ବିଧି ଶିକ୍ଷକ ହୋଇପାରନ୍ତି। ସେନ୍ସ କ'ଣ ଆସିଲା? ହୋଇପାରନ୍ତି। ପ୍ରଥମ ଆସିଲା ସବଜେକ୍ଟ ବିଧି। ହୋଇପାରନ୍ତି ପାଇଁ ଲଗେଇଲେ could be. Bidhi could be a teacher. ବିଧି ଶିକ୍ଷକ ହୋଇପାରନ୍ତି। Bidhi could be a teacher. Clear ହେଉଛି? ନେକ୍ସଟ କୁଡ୍ର ୟୁଜ୍ ହେଉଛି could have. Could ହାଭ୍ର ଓଡ଼ିଆ ମିନିଂ ହେଉଛି କରିପାରିଥାନ୍ତେ, ମାନେ କୌଣସି କାମ କରିପାରିଥାନ୍ତେ କିନ୍ତୁ କଲେ ନାହିଁ। କୌଣସି କାମ ଆପଣ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, ସେ ବିଷୟରେ କହିବା ପାଇଁକି ଆମେ could ହାଭ୍ର ୟୁଜ୍ କରିଥାଉ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. ଆମେ could have ପରେ ଭର୍ବର ଥାର୍ଡ ଫର୍ମ ଲଗେଇବା, ତାପରେ ଅବଜେକ୍ଟ ଲଗେଇବା। ଏବେ ଦେଖନ୍ତୁ ଏକ୍ସାମ୍ପଲ, ତୁମେ ମୋତେ ଫୋନ୍ କରିପାରିଥାନ୍ତ। ସେନ୍ସ କ'ଣ ଆସିଲା? କରିପାରିଥାନ୍ତ। ତୁମେ ମୋତେ ଫୋନ୍ କରିପାରିଥାନ୍ତ, କିନ୍ତୁ କଲ ନାହିଁ। ବର୍ତ୍ତମାନ କୁହାଯାଉଛି ଯେ ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମର ଇଂଲିଶ ହେଉଛି ୟୁ, କରିପାରିଥାନ୍ତ ପାଇଁ ଲଗେଇଲେ could have. You could have. Phone କରିବାର ଇଂଲିଶ ହେଉଛି କଲ୍, କଲ୍ର ଥାର୍ଡ ଫର୍ମ ହେଉଛି called. You could have called me. ତୁମେ ମୋତେ ଫୋନ୍ କରିପାରିଥାନ୍ତ। You could have called me. Next example ହେଉଛି ସେ ଏଠାକୁ ଆସିପାରିଥାନ୍ତେ, ମାନେ ଆସିବା କାମଟା କରିପାରିଥାନ୍ତେ। ସେର ଇଂଲିଶ ହେଉଛି ହି, କରିପାରିଥାନ୍ତେ ପାଇଁ ଲଗେଇଲେ could have. He could have. ଆସିବାର ଇଂଲିଶ ହେଉଛି କମ୍, କମ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି come. He could have come here. ଏଠାକୁର English ହେଉଛି here. ସେ ଏଠାକୁ ଆସିପାରିଥାନ୍ତେ। He could have come here. ବୁଝି ହେଉଛି? ନେକ୍ସଟ କୁଡ୍ର ୟୁଜ୍ ହେଉଛି could have been. Could have been Odia meaning ହେଉଛି ହୋଇପାରିଥାନ୍ତା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ହୋଇପାରିଥାନ୍ତା, ସେଠି ଆମେ could have been ଲଗେଇ ପାରିବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have been plus object. Could have been ପରେ ଆମେ ଅବଜେକ୍ଟ ଲଗେଇବା। ଏବେ ଦେଖନ୍ତୁ ଏକ୍ସାମ୍ପଲ, ତୁମେ ଡାକ୍ତର ହୋଇପାରିଥାନ୍ତ। ତୁମେ ଡାକ୍ତର ହୋଇପାରିଥାନ୍ତ ମାନେ ସବୁ ସୁବିଧା ସୁଯୋଗ ତୁମ ପାଖରେ ଥିଲା, ତୁମେ ଡାକ୍ତର ହୋଇପାରିଥାନ୍ତ, କେବଳ ପାଠ ପଢ଼ିଲ ନାହିଁ ବୋଲି ହୋଇପାରିଲ ନାହିଁ। ଆମେ ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫରେ ବହୁତ ୟୁଜ୍ କରିଥାଉ। ଏଠି ସେନ୍ସ ଆସିଲା କ'ଣ? ହୋଇପାରିଥାନ୍ତ। ତୁମର ଇଂଲିଶ ହେଉଛି ୟୁ, ହୋଇପାରିଥାନ୍ତ ପାଇଁ ଲଗେଇଲେ could have been. You could have been a doctor. ତୁମେ ଡାକ୍ତର ହୋଇପାରିଥାନ୍ତ। You could have been a doctor. Next example ହେଉଛି ସେ ଇଞ୍ଜିନିୟର ହୋଇପାରିଥାନ୍ତେ। ସେନ୍ସ କ'ଣ ଆସିଲା? ହୋଇପାରିଥାନ୍ତେ। ସେର ଇଂଲିଶ ହେଉଛି ହି, ହୋଇପାରିଥାନ୍ତେ ପାଇଁ ଲଗେଇଲେ could have been. He could have been an engineer. ସେ ଇଞ୍ଜିନିୟର ହୋଇପାରିଥାନ୍ତେ। He could have been an engineer. ବୁଝି ହେଉଛି? ଯଦି ଆହୁରି କୁଡ୍ ବିଷୟରେ ଆପଣ ଡିଟେଲରେ ଜାଣିବାକୁ ଚାହାନ୍ତି, ତାହେଲେ ମୁଁ କୁଡ୍ ବିଷୟରେ ଡିଟେଲରେ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିନିଅନ୍ତୁ କୁଡ୍ର କମ୍ପ୍ଲିଟ୍ ୟୁଜ୍। ଏବେ ଚାଲନ୍ତୁ ଦେଖିବା ସୁଡ୍ର ୟୁଜ୍। ନେକ୍ସଟ ଆମେ ଦେଖିବା ସୁଡ୍ର use. Should, should be, should have, should have been, ଏ ସମସ୍ତଙ୍କର ୟୁଜ୍ ଆମେ ଦେଖିବା। ଏବେ ସୁଡ୍କୁ ଆମେ ୟୁଜ୍ କରିଥାଉ ସଜେସନ୍ ମାନେ ପ୍ରସ୍ତାବ ଦେବା ପାଇଁ, କାହାକୁ କିଛି ପ୍ରସ୍ତାବ ଦେବା ପାଇଁ କି ଆମେ ସୁଡ୍ର ୟୁଜ୍ କରିଥାଉ। ସୁଡ୍ର ଓଡ଼ିଆ ମିନିଂ ଆସେ, ସେଣ୍ଟେନ୍ସରେ ସୁଡ୍ର ସେନ୍ସ ଆସେ ଉଚିତ, କୌଣସି କାମ କରିବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ ସୁଡ୍ର ୟୁଜ୍ କରିବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ପ୍ରଥମେ ଆସିବ ସବଜେକ୍ଟ, ତାପରେ ସୁଡ୍, ତାପରେ ଭର୍ବର first form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି ତୁମେ ସ୍କୁଲ ଯିବା ଉଚିତ। କ'ଣ ସେନ୍ସ ଆସିଲା? ଉଚିତ, କରିବା ଉଚିତ, ଯିବା କାମଟା କରିବା ଉଚିତ। ତୁମେର ଇଂଲିଶ ହେଉଛି ୟୁ, ଉଚିତ ପାଇଁ ଲଗେଇଲେ should. You should. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. You should go to school. ତୁମେ ସ୍କୁଲ ଯିବା ଉଚିତ। You should go to school. Next example ହେଉଛି ବିଧି ପଢ଼ିବା ଉଚିତ। ସେନ୍ସ କ'ଣ ଆସିଲା? ଉଚିତ। ପ୍ରଥମ ଆସିଲା ସବଜେକ୍ଟ ବିଧି, ଉଚିତ ପାଇଁ ଲଗେଇଲେ should. Bidhi should. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବିଧି ପଢ଼ିବା ଉଚିତ, Bidhi should study. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ସୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ। ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ଯଦି ସେନ୍ସ ଆସେ ହେବା ଉଚିତ, ସେଠି ଆପଣ should Biku use କରିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus object. Subject ପ୍ରଥମେ ଆସିବ, ତାପରେ should be, ତାପରେ ଅବଜେକ୍ଟ। ଏକ୍ସାମ୍ପଲ ଦେଖନ୍ତୁ, ତୁମେ ଦୟାଳୁ ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ତୁମେର ଇଂଲିଶ ହେଉଛି ୟୁ, ହେବା ଉଚିତ ପାଇଁ ଲଗେଇଲେ should be. You should be. ଦୟାଳୁର English ହେଉଛି କାଇଣ୍ଡ। ତୁମେ ଦୟାଳୁ ହେବା ଉଚିତ। You should be kind. Next example ହେଉଛି ରୋହନ ପାଇଲଟ ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ପ୍ରଥମ ଆସିଲା ସବଜେକ୍ଟ ରୋହନ, ହେବା ଉଚିତ ପାଇଁ ଲଗେଇଲେ should be. Rohan should be pilot. Rohan pilot ହେବା ଉଚିତ। Rohan should be pilot. Next ସୁଡ୍ର use ହେଉଛି should have. Should ହାଭ୍ର ଓଡ଼ିଆ ମିନିଂ ହେଉଛି କରିବା ଉଚିତ ଥିଲା, ମାନେ କୌଣସି କାମ କରିବା ଉଚିତ ଥିଲା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ should ହାଭ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. Should have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। ଏବେ ଦେଖନ୍ତୁ ଏକ୍ସାମ୍ପଲ, ତୁମେ ମୋତେ କହିବା ଉଚିତ ଥିଲା, ମାନେ କହିବା କାମଟା କରିବା ଉଚିତ ଥିଲା। ଉଚିତ ଥିଲା ସେନ୍ସ ଆସିଲା। ତୁମେର ଇଂଲିଶ ହେଉଛି ୟୁ, ଉଚିତ ଥିଲା ପାଇଁ ଲଗେଇଲେ should have, you should have. କହିବାର ଇଂଲିଶ ହେଉଛି ଟେଲ୍, ଟେଲ୍ର ଥାର୍ଡ ଫର୍ମ ହେଉଛି told. You should have told me. ତୁମେ ମୋତେ କହିବା ଉଚିତ ଥିଲା। You should have told me. Next example ହେଉଛି ରୋହନ ପଢ଼ିବା ଉଚିତ ଥିଲା। ଏବେ ଫେଲ୍ ହେଇଗଲେଣି, ପଢ଼ିଲେ ନାହିଁ ବୋଲି ଫେଲ୍ ହେଇଗଲେ, ସେଥିପାଇଁ କେହି ଜଣେ ତାଙ୍କୁ କହୁଛନ୍ତି ଯେ ରୋହନ ପଢ଼ିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ଉଚିତ ଥିଲା, ପଢ଼ିବା କାମଟା କରିବା ଉଚିତ ଥିଲା। ପ୍ରଥମେ ଆସିଲା ସବଜେକ୍ଟ ରୋହନ, ଉଚିତ ଥିଲା ପାଇଁ ଲଗେଇଲେ should have. Rohan should have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର ଥାର୍ଡ ଫର୍ମ ହେଉଛି ଷ୍ଟଡିଡ୍। ରୋହନ ପଢ଼ିବା ଉଚିତ ଥିଲା, Rohan should have studied. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have been. Should have ବିନ୍ର ଓଡ଼ିଆ meaning ହେଉଛି ହେବା ଉଚିତ ଥିଲା। ସବଜେକ୍ଟ କିଛି ହେବା ଉଚିତ ଥିଲା ପାଷ୍ଟରେ, ତାହେଲେ ସେ କଥା କହିବା ପାଇଁ ଆମେ should have ବିନ୍ର ୟୁଜ୍ କରିଥାଉ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have been plus object. ପ୍ରଥମେ ଆସିଲା ସବଜେକ୍ଟ, ତାପରେ should have been, ତାପରେ ଅବଜେକ୍ଟ। ଏବେ ଦେଖନ୍ତୁ ଏକ୍ସାମ୍ପଲ, ତୁମେ ବୈଜ୍ଞାନିକ ହେବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ହେବା ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ, ହେବା ଉଚିତ ଥିଲା ପାଇଁ ଲଗେଇଲେ should have been. You should have been a scientist. ତୁମେ ବୈଜ୍ଞାନିକ ହେବା ଉଚିତ ଥିଲା। You should have been a scientist. Next example ହେଉଛି ରୋହନ ପାଇଲଟ ହେବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ହେବା ଉଚିତ ଥିଲା। ପ୍ରଥମେ ଆସିଲା ସବଜେକ୍ଟ ରୋହନ, ହେବା ଉଚିତ ଥିଲା ପାଇଁ ଲଗେଇଲେ should have been. Rohan should have been a pilot. ବୁଝି ହେଉଛି? ଯଦି ଆପଣମାନେ ସୁଡ୍କୁ ଆହୁରି ଡିଟେଲରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ସୁଡ୍ ଉପରେ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିନିଅନ୍ତୁ ସୁଡ୍ର କମ୍ପ୍ଲିଟ୍ ୟୁଜ୍। ଏବେ ଚାଲନ୍ତୁ ଦେଖିବା ଉଡ୍ର ୟୁଜ୍। ନେକ୍ସଟ ହେଉଛି ଉଡ୍। ଉଡ୍ର ୟୁଜ୍ରେ ଆମେ ଦେଖିବା would, would be, would have ଆଉ ଉଡ୍ have ବିନ୍ର ୟୁଜେସ୍। ଫାର୍ଷ୍ଟ ହେଉଛି ଉଡ୍। ଉଡ୍ର ଓଡ଼ିଆ ମିନିଂ ହେଉଛି ବ, ବା, ବି, ବୁ, ବେ। ଉଡ୍ର ଓଡ଼ିଆ ମିନିଂ ହେଉଛି ବ, ବା, ବି, ବୁ, ବେ। ଉଡ୍କୁ ଆମେ ପାଷ୍ଟ ଅଫ୍ will, ୱିଲ୍ର ଅତୀତ ହିସାବରେ ୟୁଜ୍ କରିଥାଉ। ଯେତେବେଳେ କୌଣସି କଥା, ଅତୀତର କୌଣସି କଥା ଭବିଷ୍ୟତ ଆଡ଼କୁ ଆମେ ଶୋ କରି କହିଥାଉ, ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଶୋ କରି କହିଥାଉ, ସେତେବେଳେ ଉଡ୍ର ୟୁଜ୍ କରାଯାଇଥାଏ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର, ତାପରେ ଏକ୍ସାମ୍ପଲ ଦେଖିଲେ ଆହୁରି କ୍ଲିୟର ହେଇଯିବ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର first form plus object. Example ଦେଖନ୍ତୁ, ସେ କହିଲେ କି ସେ ମୋତେ ସାହାଯ୍ୟ କରିବେ। ଦେଖନ୍ତୁ ଶେଷ ହେଲା କୋଉଥିରେ? ବେ। ମୁଁ କହିଲି ବ, ବା, ବି, ବୁ, ବେ ସେନ୍ସ ଆସିବ, ବେରେ ଶେଷ ହେଲା। ସେ କହିଲେ କି, କେତେବେଳେ କହିଲେ? ପାଷ୍ଟରେ କହିଲେ, ଅତୀତରେ କହିଲେ। ଅତୀତର କୌଣସି କଥା କେତେବେଳେ ସାହାଯ୍ୟ କରିବେ? ଫ୍ୟୁଚରରେ, ଭବିଷ୍ୟତରେ ମୋତେ ସାହାଯ୍ୟ କରିବେ। ମୁଁ କହିଲି ନା, ଅତୀତର କୌଣସି କଥା ଯଦି ଭବିଷ୍ୟତ ଆଡ଼କୁ ଶୋ କରି କୁହାଯାଏ, ସେଠି ଆମେ ଉଡ୍ର ୟୁଜ୍ କରିଥାଉ। ଏଠି କ'ଣ ସେନ୍ସ ଆସୁଛି? ସେ ଅତୀତରେ କହିଲେ କି ଭବିଷ୍ୟତରେ ସାହାଯ୍ୟ କରିବେ, ସେଠି ଆମେ ଉଡ୍ର ୟୁଜ୍ କରିବା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ? ସେ କହିଲେ କି, ହି ସେଡ୍ that. ସେ କହିଲେ କି, ହି ସେଡ୍ that. ସେ ମୋତେ ସାହାଯ୍ୟ କରିବେ, ସେର ଇଂଲିଶ ହେଉଛି ହି, ବେ ପାଇଁ ଲଗେଇଲେ ଉଡ୍, ହି ଉଡ୍। ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ, ହେଲ୍ପ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେ କହିଲେ କି ସେ ମୋତେ ସାହାଯ୍ୟ କରିବେ, he said that he would help me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କହିଥିଲି କି ଭାରତ ବିଶ୍ୱକପ୍ ଜିତିବ। ମୁଁ କହିଥିଲି, କେତେବେଳେ କହିଥିଲି? ପାଷ୍ଟ କହିଥିଲି। କେତେବେଳେ ଜିତିବ? ଫ୍ୟୁଚରରେ, ଭବିଷ୍ୟତରେ ଜିତିବ। ଏବେ ଖେଳ ଚାଲିଛି, ଆଗକୁ ସେ ଜିତିବ। ମୋର ଇଂଲିଶ ହେଉଛି ଆଇ, କହିଥିଲି ପାଇଁ ଲଗେଇଲେ told that. I told that. ମୁଁ କହିଥିଲି କି, I told that Bharat ବିଶ୍ୱକପ୍ ଜିତିବ। ସେନ୍ସ କ'ଣ ଆସିଲା? ବ। ପ୍ରଥମେ ଆସିଲା ଇଣ୍ଡିଆ, ବ ପାଇଁ ଲଗେଇଲେ ଉଡ୍, ଇଣ୍ଡିଆ ଉଡ୍। ଜିତିବାର ଇଂଲିଶ ହେଉଛି ୱିନ୍, ୱିନ୍ ହେଉଛି ଭର୍ବର first form. India would win World Cup. ମୁଁ କହିଥିଲି କି ଭାରତ ବିଶ୍ୱକପ୍ ଜିତିବ। I told that India would win World Cup. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ ବି। ଉଡ୍ ବିର ଓଡ଼ିଆ ମିନିଂ ହେଉଛି କରୁଥିବେ, ମାନେ କୌଣସି କାମ କରୁଥିବେ କେତେବେଳେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ଯଦି କେହି କୌଣସି କାମ କରୁଥିବେ, ଓଡ଼ିଆ ସେନ୍ସ ଆସିଲା, ସେଠି ଆମେ ଉଡ୍ ବିର ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form plus object. Would be ପରେ ଆମେ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ଲଗେଇବା। ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ବର୍ତ୍ତମାନ ପଢ଼ୁଥିବେ। ସେ ବର୍ତ୍ତମାନ ପଢ଼ୁଥିବେ। ସେନ୍ସ କ'ଣ ଆସିଲା? ପଢ଼ିବା କାମଟା କରୁଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ସେର ଇଂଲିଶ ହେଉଛି ହି। କରୁଥିବେ ପାଇଁ ଲଗେଇଲେ would be. He would be. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି studying. He would be studying right now. ବର୍ତ୍ତମାନ ଇଂଲିଶ ହେଉଛି ରାଇଟ୍ now. ସେ ବର୍ତ୍ତମାନ ପଢ଼ୁଥିବେ। He would be studying right now. Next example ହେଉଛି ଆଦିତ୍ୟ ଏବେ କଲେଜ ଯାଉଥିବେ, ମାନେ କଲେଜ ଯିବା କାମଟା କରୁଥିବେ। କେତେବେଳେ? ଏବେ, ବର୍ତ୍ତମାନ, ପ୍ରେଜେଣ୍ଟରେ। ପ୍ରଥମ ଆସିଲା ସବଜେକ୍ଟ ଆଦିତ୍ୟ। କରୁଥିବେ ପାଇଁ ଲଗେଇଲେ would be. Aditya would be. ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି ଗୋଇଂ। V4 ହେଉଛି going. Aditya would be going to college right now. ଏବେର ଇଂଲିଶ ହେଉଛି ରାଇଟ୍ now. Aditya ଏବେ କଲେଜ ଯାଉଥିବେ। Aditya would be going to college right now. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ have. Would ହାଭ୍ର ଓଡ଼ିଆ ମିନିଂ ହେଉଛି କରିସାରିଥିବେ। ବର୍ତ୍ତମାନ ମାନେ ପ୍ରେଜେଣ୍ଟରେ ଯଦି କେହି କୌଣସି କାମ କରିସାରିଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିଲା, ସେଠି ଆପଣମାନେ ଉଡ୍ ହାଭ୍କୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. Would have ପରେ ଭର୍ବର ଥାର୍ଡ ଫର୍ମ ଲଗାଯିବ ପ୍ଲସ୍ ଅବଜେକ୍ଟ। ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ଭଗବତ ଗୀତା ପଢ଼ି ସାରିଥିବେ, ମାନେ ପଢ଼ିବା କାମଟା କରିସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ। ମନେ ରଖିବେ, ପ୍ରେଜେଣ୍ଟରେ, ବର୍ତ୍ତମାନ। ସେର ଇଂଲିଶ ହେଉଛି ସି। କରିସାରିଥିବେ ପାଇଁ ଲଗେଇଲେ would have. She would have. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି read. She would have read the Bhagavad Gita. ସେ ଭଗବତ ଗୀତା ପଢ଼ି ସାରିଥିବେ। She would have read the Bhagavad Gita. Next example ହେଉଛି ଆଦିତ୍ୟ ଏବେ କଲେଜ ଯାଇସାରିଥିବେ, ମାନେ କଲେଜ ଯିବା କାମଟା କରିସାରିଥିବେ। କେତେବେଳେ? ଏବେ, ପ୍ରେଜେଣ୍ଟରେ, ବର୍ତ୍ତମାନ। ପ୍ରଥମେ ଆସିଲା ସବଜେକ୍ଟ ଆଦିତ୍ୟ। କରିସାରିଥିବେ ପାଇଁ ଲଗେଇଲେ would have. Aditya would have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. Aditya would have gone to college right now. ବର୍ତ୍ତମାନ ବା ଏବେ ଆଦିତ୍ୟ ଏବେ କଲେଜ ଯାଇସାରିଥିବେ। Aditya would have gone to college right now. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି would have been. Would have ବିନ୍ର ଓଡ଼ିଆ meaning ହେଉଛି ହୋଇଥାନ୍ତେ, ମାନେ ସବଜେକ୍ଟ ଯଦି କିଛି ହୋଇଥାନ୍ତେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ବି ସେନ୍ସ ଆସିଲା, ସେଠି ଆପଣ ଉଡ୍ have ବିନ୍କୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would have been plus object. ପ୍ରଥମେ ଆସିବ ସବଜେକ୍ଟ, ତାପରେ ଉଡ୍ have been, ତାପରେ ଅବଜେକ୍ଟ। ଏକ୍ସାମ୍ପଲ ଦେଖନ୍ତୁ, ସେ ଡାକ୍ତର ହୋଇଥାନ୍ତେ। ସେନ୍ସ କ'ଣ ଆସିଲା? ହୋଇଥାନ୍ତେ। ସେ ଡାକ୍ତର ହୋଇଥାନ୍ତେ। ସେର ଇଂଲିଶ ହେଉଛି ହି। ହୋଇଥାନ୍ତେ ପାଇଁ ଲଗେଇଲେ would have been. He would have been a doctor. ସେ ଡାକ୍ତର ହୋଇଥାନ୍ତେ। He would have been a doctor. Next example ହେଉଛି ମୁଁ ଶିକ୍ଷକ ହୋଇଥାନ୍ତି। ମୋର ଇଂଲିଶ ହେଉଛି I. ହୋଇଥାନ୍ତି ପାଇଁ ଲଗେଇଲେ would have been. I would have been a teacher. ମୁଁ ଶିକ୍ଷକ ହୋଇଥାନ୍ତି। I would have been a teacher. ଯଦି ଆପଣମାନେ ଉଡ୍ର ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ମୁଁ ବନେଇ ଦେଇଛି ଆଉ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଆଜି ଆମେ ଉଡ୍, should ଆଉ କୁଡ୍ର ୟୁଜ୍ ଶିଖିଲେ, ଯାହାର ମିନିଂ ମଧ୍ୟ ଜାଣିଲେ, ତାର ଷ୍ଟ୍ରକ୍ଚର ମଧ୍ୟ ଦେଖିଲେ ଆଉ ତାକୁ ନେଇ ଏକ୍ସାମ୍ପଲ୍ସ ମଧ୍ୟ କଲେ, ବହୁତ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.